ଯେତେ ଖୋଳିଲେ ସେତେ ବାହାରୁଛି। ଗଣି ଗଣି ଥକି ଗଲେଣି ଆୟକର ବିଭାଗ। ଟଙ୍କା ସରିବାର ନାଁ ନେଉନି। ଟଙ୍କା ଗଣିବା ପାଇଁ ମେସିନ୍ ବି କମ୍ ପଡ଼ିଗଲାଣି। ବିଦେଶୀ ମଦ ଦୋକାନୀଙ୍କ ଘରେ ଆୟକର ବିଭାଗ କରିଥିବା ରେଡ୍ରେ ପଡୁନି ପୂର୍ଣ୍ଣଚ୍ଛେଦ। 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ ନୂଆ ତଥ୍ୟ ସହ ମିଳୁଛି ବିପୁଳ ପରିମାଣର ଟଙ୍କା, କିନ୍ତୁ ମିଳିପାରୁନି ମିଳିଥିବା ଟଙ୍କାର ହିସାବ। ସମ୍ବଲପୁରରେ 32 ବ୍ୟାଗ ଟଙ୍କା ଏସ୍ବିଆଇ ମୁଖ୍ୟ କାର୍ଯ୍ୟାଳୟରେ ରହିଥିବା ବେଳେ ତାହା ଗତକାଲି ଅଧା ଗଣା ହୋଇ ରହିଛି। ଟଙ୍କା ଗଣିବାକୁ ବ୍ୟାଙ୍କ କର୍ମଚାରୀ ନିଅଣ୍ଟ ହୋଇଥିବା ବେଳେ ପୁଣି ବାକି ଟଙ୍କା ଆଜି ଗଣା ହେବ ବୋଲି ଜଣାପଡ଼ିଛି। ତେବେ ପ୍ରକୃତରେ କେତେ ଟଙ୍କା ବାହାରିଛି ଓ କିଏ କିଏ ଅଟକ ଅଛନ୍ତି କି, ସେ ନେଇ ଆୟକର ବିଭାଗ କୌଣସି ପ୍ରକାର ସୂଚନା ପ୍ରଦାନ କରୁନାହିଁ। ସୂଚନା ଥାଉ କି ଦୁଇଟି ଷ୍ଟିଲ୍ ଆଲମିରା ଫୁଲ, ଉପରୁ ତଳ ଯାଏ ଖୁନ୍ଦା ହୋଇଛି 500 ଟଙ୍କିଆ ବିଡ଼ା। ବ୍ୟାଙ୍କ ଓ IT ଅଧିକାରୀ ଗଣି ଗଣି ହାଲିଆ। ଟଙ୍କା ଗଣା ମେସିନ୍ ବି ଗରମ ହୋଇଯାଉଛି। 150 କୋଟି ଗଣା ସରିଲାଣି, 250 କୋଟି ଟପିଯିବ ବୋଲି ଅନୁମାନ କରୁଛନ୍ତି IT ଅଧିକାରୀମାନେ। ଦ୍ୱିତୀୟ ଦିନ ବି ଚଢ଼ାଉ ଜାରି ରହିଥିଲା। ମଦ ବ୍ୟବସାୟୀଙ୍କ ଘରୁ ମିଳିଲା ପୁଳା ପୁଳା ଟଙ୍କା। ବସ୍ତା ବସ୍ତା ଟଙ୍କା ଗଣି ମେସିନ୍ ହାଲିଆ। ବଲାଙ୍ଗୀର, ବୌଦ୍ଧ, ସମ୍ବଲପୁର, ସୁନ୍ଦରଗଡ଼ ଓ ଭୁବନେଶ୍ୱର ସମେତ କୋଲକାତା ଓ ରାଞ୍ଚିର 25ଟି ଆଡ୍ଡାରେ ଆୟକର ଯାଞ୍ଚ ଚାଲିଥିଲା। ଗତକାଲି ରାତି ସୁଦପଡ଼ା ଭାଟିରୁ ଦୁଇଟି ଆଲମାରି ଭର୍ତ୍ତି ଟଙ୍କା ଜବତ ହୋଇଥିଲା। ଏତେ ଟଙ୍କା ଦେଖି ତାଜୁବ ହୋଇଯାଇଥିଲା ଚଢ଼ାଉ ଦଳ। ଗଣା ଆରମ୍ଭ ହୋଇଥିଲା ମଧ୍ୟ ଗତକାଲି, ଏହା ସରିପାରିଲା ନାହିଁ। ଅଧିକ ଟଙ୍କା ଗଣା ମେସିନ୍ ମଗାଯାଇଛି ସମସ୍ତ ଟଙ୍କା ଗଣିବା ପାଇଁ। ଯାଞ୍ଚ ବେଳେ ଧୀରଜ ସାହୁଙ୍କ ରୋଜଗାରର ଉତ୍ସ ଓ ଦେଣନେଣ ନେଟୱାର୍କ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ପ୍ରମାଣ ସଂଗ୍ରହ କରିଛନ୍ତି ଆୟକର ଅଧିକାରୀମାନେ। ଏତେ ପରିମାଣର କଳାଧନ କେଉଁଠୁ ଆସିଲା ଏବଂ କେଉଁଠି ଖର୍ଚ୍ଚ ହୋଇଛି, ସେ ନେଇ ଖୋଳତାଡ଼ କରିବାକୁ ଇଡିକୁ ତଦନ୍ତ ହସ୍ତାନ୍ତର କରାଯାଇପାରେ ବୋଲି ସୂଚନା ମିଳିଛି। ମଦ କାରଖାନା ସହ ଡିଷ୍ଟିଲେରୀ ପ୍ରାଇଭେଟ ଲିମିଟେଡ ଓ ରାଣୀସତୀ ଗ୍ରୁପ ଅଫ କମ୍ପାନୀ ଉପରେ ପଞ୍ଝା ମାରିଥିଲା ଆୟକର ବିଭାଗ। ଓଡ଼ିଶା, କୋଲକାତା, ଝାଡ଼ଖଣ୍ଡର 25ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଆୟକର ବିଭାଗ ଚଢ଼ାଉ ସମୟରେ ମିଳିଥିବା ଟଙ୍କାକୁ 156ଟି ବ୍ୟାଗ ଓ କିଛି ବସ୍ତାରେ ଟ୍ରକରେ ଲୋଡ କରି ବ୍ୟାଙ୍କକୁ ନେଇଥିଲେ। ଗୁରୁବାର 10:30ଟାରୁ ଆୟକର ବିଭାଗ ଓ ବ୍ୟାଙ୍କର 30 ଜଣ କର୍ମଚାରୀମାନେ ଗଣିବା ଆରମ୍ଭ କରିଥିଲେ। ଏଥିପାଇଁ 12ଟି ଛୋଟ ବଡ଼ ମେସିନ୍କୁ ନିୟୋଜିତ କରାଯାଇଛି। ଜବତ ଟଙ୍କା ପରିମାଣ ଏତେ ରହିଛି ଯେ ସେଗୁଡ଼ିକୁ ଗଣିବା ପାଇଁ ଆହୁରି 4 ଦିନ ଲାଗିବ। ସେପଟେ ଆୟକର ବିଭାଗ ଆହୁରି ଦୁଇଟି ଟିମ୍ ସୁଦପଡ଼ା ମଦଭାଟିରେ ଏବେ ବି ଚଢ଼ାଉ ଜାରି ରଖିଥିବା ବେଳେ ଗୋଟିଏ ଟିମ୍ କ୍ଲବ ପଡ଼ାସ୍ଥିତ ଅଫିସ ତଥା ବାସଭବନରେ ଯାଞ୍ଚ ଚଳାଇଛି। ବ୍ୟାଙ୍କରେ ଶହ ଶହ କୋଟି ଟଙ୍କା ଥିବାରୁ ପୋଲିସ ଫୋର୍ସ ମୁତୟନ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜେହୋବା ନ୍ୟୁଜ୍।